ହ୍ୟାଲୋ ସାଙ୍ଗମାନେ, ନମସ୍କାର। ଆଜି ମଙ୍ଗଳବାର, ଆଜି ପୁନେଇ। ଆଜି ଆମର ପୁରା ମାନେ ପୁନେଇରେ ମୋର ଅରୁଆ। ଆଉ ମୁଁ କେମିତି ମୋ ଠାକୁର ଘର ସଜେଇଛି, ଆସନ୍ତୁ ସାଙ୍ଗମାନେ ଦେଖିବ। ମୁଁ ସକାଳୁ ଉଠି, ଆଜି 4ଟା ରାତିରୁ ଉଠି, ମାନେ ମୋ ଘର କାମ ସାରି ମୋ ବାପାଙ୍କ ପାଇଁ ପିଠା କଲି। ବାପା ଖାଇକିନା ଗଲେ ଡ୍ୟୁଟି। ଆଉ ମୋ ଠାକୁର ଘର ମୁଁ କେମିତି ଆଜି ସକାଳୁ ସଜେଇଛି, ଆସନ୍ତୁ ସାଙ୍ଗମାନେ ଟିକେ ଦେଖିବେ। ଆଉ ଭଲ ଲାଗିଲେ ଟିକେ ଲାଇକ୍ କରିବେ ଆଉ ସେୟାର କରିବେ। ଆସନ୍ତୁ ସାଙ୍ଗମାନେ, ଦେଖନ୍ତୁ ମୁଁ କେମିତି ଆଜି ମୁରୁଜ ପକେଇଛି। ଦେଖନ୍ତୁ ସାଙ୍ଗମାନେ, ମୋ ଠାକୁର ଘର ଇଏ। ମୋ ଗୁରୁଙ୍କ ଫଟୋ କେତେ ସୁନ୍ଦର ମୁଁ ଆଜି ସଜେଇଛି। ମୋ ବାବାଙ୍କୁ ଏଇଠି ଜୁହାର ହେଉଛି ତାଙ୍କୁ। ସବୁ ସେ ମୋ ଦୁଃଖ ସୁଖରେ ସେ ମୋର ସାଥୀ। ମୁଁ ସବୁ ମାନେ ମୁଁ ଯାହା ବି ମୋ ଗୁରୁ ମୋତେ ସବୁ ଦେଇଛନ୍ତି। ଆଉ ସଦାବେଳେ ମୁଁ ତାଙ୍କୁ ଏତିକି ପ୍ରାର୍ଥନା କରୁଛି, ମୋ ଜୀବନ ଶେଷ ପର୍ଯ୍ୟନ୍ତ ମୋ ଗୁରୁ ମୋ ପାଖରେ ଥାଆନ୍ତୁ, ମୋ ଦୁଃଖ ସୁଖ ସବୁ କଥା ବୁଝୁଥାନ୍ତୁ। ଏତିକି ମୁଁ ତାଙ୍କ ପାଖରେ ପ୍ରଣାମ କରୁଛି। ମୋ ଗୁରୁଙ୍କ ଦର୍ଶନ ମୁଁ କେତେ ଦିନ ହେଲା କରିନି। ଗୁରୁ ଯେଉଁଠି ବି ଥାଆନ୍ତୁ, ମୋ ଦୁଃଖ ଶୁଣୁଥାନ୍ତୁ, ମୋ ଦୁଃଖ ବୁଝୁଥାନ୍ତୁ ଆଉ ମୋ ଘରକୁ ଶାନ୍ତି ଫେରେଇ ଦିଅନ୍ତୁ। ଆମ ଘରକୁ ସବୁବେଳେ ଭଲରେ ରଖନ୍ତୁ, ମୋ ପରିବାର ଲୋକଙ୍କୁ ଖୁସିରେ ରଖନ୍ତୁ। ମୋ ବାପା, ମୋ ଶ୍ୱଶୁରଙ୍କ ଦେହ ପା ଭଲ ରହୁ, ମୋ ସ୍ୱାମୀଙ୍କୁ ଭଲ ବୁଦ୍ଧି ଦିଅନ୍ତୁ, ମୋ ଦିଅରଙ୍କୁ ଭଲ ବୁଦ୍ଧି ଦିଅନ୍ତୁ, ମୋ ପରିବାର ବହୁତ ଖୁସିରେ ରହୁ। ଆଉ କିଛି ମୋର ଦରକାର ନାହିଁ ସାଙ୍ଗମାନେ, ଏତିକି ମୋ ଗୁରୁଙ୍କ ପାଖରେ ମୁଁ ସବୁବେଳେ ପ୍ରାର୍ଥନା କରେ। ସାଙ୍ଗମାନେ, ଦୁନିଆରେ ସବୁ ମିଛ, କିନ୍ତୁ ଗୋଟେ ଭଗବାନ ମାନେ ଗୋଟେ ମାଲିକ ଅଛନ୍ତି, ସିଏ ହିଁ ଆମ ଜୀବନରେ ସେ ହିଁ ସବୁ କିଛି, ସିଏ ହିଁ ଠିକ୍, ସିଏ ହିଁ ସତ। ଏ ଲୋକ ମଣିଷ ସବୁ ଆମ ପାଇଁ ଛଳନା, ସବୁ ଆମ ପାଇଁ ମାନେ ଲୋକ ମାନେ ଯେତିକ ଦୁଃଖ, ଯଦି ସାଙ୍ଗମାନେ ତମର ଗୋଟେ ଦୁଃଖ ପଡ଼ୁଛି, ତାହେଲେ ମାଲିକକୁ ଜଣାନ୍ତୁ କି କେଉଁ ମାନେ ତମମାନେ କେଉଁ ଠାକୁରଙ୍କୁ ପୂଜା କରୁଛନ୍ତି ତାଙ୍କୁ ଜଣାନ୍ତୁ। ହେଲେ ନିଜ ଦୁଃଖ କେବେ କାହା ସହିତ ସେୟାର କରନ୍ତୁନି। ସେୟାର କଲେ ମାନେ ଆହୁରି ଦୁଃଖ ଭୋଗିବେ। ସେଥିପାଇଁ ମାନେ ଆମେ ଯେଉଁ ସକାଳୁ ଉଠୁଛୁ, ଆମେ ନିତ୍ୟ କାମ କରୁଛୁ, ସକାଳେ ପୂଜା ପତ୍ର କରୁଛୁ, ସେତିକି ବେଳେ ଯେତିକି ବେଳେ ତୁମେ ପୂଜା କରୁଛ, ସେଇ ସମୟରେ ତାଙ୍କୁ ଦୁଃଖ ଜଣାଅ। ଆଉ କାହାକୁ ଦୁଃଖ ଜଣାଅ ମାନେ କାହାକୁ ବି ନୁହଁ। ଯେତେ ବି ଦୁଃଖ ଅଛି ଭଗବାନଙ୍କୁ ଜଣାନ୍ତୁ। ଭଗବାନ ଛଡ଼ା ଆଉ କେହି ବି ଆମ ଦୁଃଖକୁ ଦୂର କରିପାରିବେନି। ଏତିକି ମୁଁ ସାଙ୍ଗମାନେ ଗୋଟେ ଛୋଟ ଭଉଣୀଟେ ଆପଣମାନଙ୍କୁ ସବୁ କହୁଛି। ଦୁଃଖଟା ମୁଁ ସେଇ କଥାଟା ହିଁ ଆମ ନାରୀ ଜୀବନରେ, ଆମ ଜୀବନରେ କେତେ ଦୁଃଖ ଆସୁଛି, ହେଲେ ଆମ ଦୁଃଖଟା ଆମେ ଭଗବାନଙ୍କୁ ଜଣେଇବା କି ଯିଏ ଯେଉଁ ମାନେ ଯିଏ ଯେଉଁ ଠାକୁରଙ୍କୁ ପୂଜା କରୁଛନ୍ତି ସମସ୍ତେ ତାଙ୍କୁ ଜଣେଇବ। ଯାହା ପାଟିରେ ତମେ ଗୋଟେ, ସମସ୍ତେ ଅଛନ୍ତି, କିଏ ମା ମଙ୍ଗଳାଙ୍କୁ ଡାକି ଦେଉଛନ୍ତି, କିଏ ଶିବଙ୍କୁ ଡାକି ଦେଉଛନ୍ତି, ଯାହା ପାଟିରେ ତମେ ମାନେ ଯାହାକୁ ତମେ ଭକ୍ତି ମନରେ ଡାକୁଛ ତାଙ୍କୁ ହିଁ ସବୁ କଥା କୁହ। ନିଜ ଦୁଃଖକୁ କେବେ ପରକୁ ସେୟାର କରିବେନି, ଏମିତିକି ନିଜ ସ୍ୱାମୀ ପାଖରେ ବି ସେୟାର କରିବେନି। ଯେତିକ ଦୁଃଖ ଆସୁଛି ଭଗବାନଙ୍କ ପାଖରେ ସେୟାର କରନ୍ତୁ, ଦେଖିବେ ସେ ହିଁ ତମକୁ ବାଟ ଦେଖେଇବେ, ସେ ହିଁ ତମ ଦୁଃଖ ଦୂର କରିବେ। ଏତିକି ସାଙ୍ଗମାନେ କହୁଛି, ଗୋଟେ ଛୋଟ ଭଉଣୀ। ଯଦି ମୋ କଥାଟି ଭଲ ଲାଗିଥିବ ସେୟାର କରିବେ, ଲାଇକ୍ କରିବେ, କମେଣ୍ଟରେ ଦେଖିବେ। ଆଉ ସାଙ୍ଗମାନେ, ମୁଁ ମୋ ଗୁରୁଙ୍କୁ କେତେ ସଜେଇଛି। ମୁଁ ସବୁବେଳେ ମୋ ଜୀବନ ଥିଲା ପର୍ଯ୍ୟନ୍ତ, ମୁଁ ଯେପର୍ଯ୍ୟନ୍ତ ବଞ୍ଚିଛି, ଏମିତି ମୋ ଗୁରୁଙ୍କୁ ପୂଜା କରୁଥିବି, ଏମିତି ମୋ ଗୁରୁଙ୍କୁ ସଜଉଥିବି। ଯେତେ ଫୁଲ ହେଲେ ବି ମୋ ଗୁରୁଙ୍କ ପାଖରେ ଅଭାବ ପଡ଼ିଯାଏ। ଆଉ ମାନେ ଆଜି ପୁନେଇ ନୁହଁ ଯେ ମୋତେ ଏତେ ଖୁସି ଲାଗେ, ଏତେ ଆନନ୍ଦ ଲାଗେ। ଆଜି ଆମ ପୁନେଇରେ ଆମ ଗୁରୁ ମାନେ ଆମେ ଗୋଟେ ମାନେ ଗୁରୁଙ୍କର ପୂଜା କରୁଛୁ। ଆମ ପୁନେଇ ମାସ ଯାକ ପୁନେଇ, ଆମେ ଯେତେ 12 ମାସରେ ଯେତେଟା ପୁନେଇ ପଡ଼େ ଆମେ ପୁନେଇ ପାଳୁ, ଅରୁଆ ଖାଉ। ଆମ ଗୁରୁଙ୍କୁ ମୁଁ ଏମିତି ସଜାଏ ସଦାବେଳେ। ମୋ ଗୁରୁଙ୍କୁ ଏତିକି ଡାକୁଛି, ଦୁନିଆରେ ସିନା ସମସ୍ତେ ଛାଡ଼ି ଦିଅନ୍ତି, କିନ୍ତୁ ଗୁରୁ ଛାଡ଼ନ୍ତିନି। ଏତିକି ମୋ ଗୁରୁଙ୍କ ପାଖରେ ପ୍ରାର୍ଥନା କରୁଛି, ସବୁବେଳେ ସଦାବେଳେ ମୋ ପାଖରେ ଥାଆନ୍ତୁ, ମୋ ଦୁଃଖ ସୁଖରେ ସବୁବେଳେ ସେ ସାଥୀ ହେଇକି ରହିଥାନ୍ତୁ। ସାଙ୍ଗମାନେ, ଏତିକି କହି ଛୋଟ ଭଉଣୀଟେ ରହୁଛି।